ହରେ କୃଷ୍ଣ। ପ୍ରତିଦିନର କୃଷ୍ଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସେଇ ସର୍ବଶକ୍ତିମାନ ପରମ ପୁରୁଷ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଚରଣାଶ୍ରିତ ହୋଇ ତାଙ୍କୁ ପ୍ରଣାମ କରି ଆଜିକାର କଥାକୁ ଆମେ ଆରମ୍ଭ କରିବା। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରାମୟୀ ସୁଦର୍ଶନ ଦେବ କି ଜୟ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 30। ଦେହି ନିତ୍ୟମ୍ ଅବଧ୍ୟ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱମେ ଶୋଚିତୁମ୍ ଅର୍ହସି। ଅନୁବାଦ: ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରିଛି, ଅର୍ଥାତ୍ ଦେହୀ, ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଦ୍ଧ କରାଯାଇ ପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବାର ଆବଶ୍ୟକ ନାହିଁ। ଏଇଠାରେ ପରମପୁରୁଷ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମ ଶରୀର ଭିତରେ ଯିଏ ବାସ କରୁଛି, ପ୍ରତ୍ୟେକ ମଣିଷର ଶରୀର ଭିତରେ, ମାନବର ଶରୀର ଭିତରେ ଯିଏ ବାସ କରୁଛି, ପ୍ରତ୍ୟେକ ଜୀବର ଶରୀର ଭିତରେ ଯିଏ ବାସ କରୁଛି, ସିଏ ହେଉଛି ଆତ୍ମା, ଦେହୀ। ତେଣୁ ତାର ସିଏ ସନାତନ, ସତ୍ୟ ଏବଂ ଶାଶ୍ୱତ, ତାକୁ କେହି ବଦ୍ଧ କରିପାରିବେନି। ତେଣୁ ତୁମେ ଯେଉଁ ଭାବୁଛ ଯେ ତୁମର ଯେଉଁ ଆଶଙ୍କା ଅଛି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଯୁଦ୍ଧରେ ମରିଯିବେ, ଏହା ବୃଥା। ଏଥିପାଇଁ ତୁମର କୌଣସି ଦୁଃଖ କରିବା କଥା ନୁହେଁ। ପୁନଶ୍ଚ କ୍ଷତ୍ରିୟ ହିସାବରେ ଏହି ଆଶଙ୍କାରେ ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁଯାୟୀ ବ୍ୟକ୍ତିକୁ ଏହା ବିଶ୍ୱାସ କରିବାକୁ ହେବ ଯେ ଏହି ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି। ଏହା କିପରି ଅଛି କଥା ନୁହେଁ, ଏହା କିପରି ଅଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟା ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପକ୍ୱ ଅବସ୍ଥାରେ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ଯଦିଓ ଆତ୍ମା ଅମର, ତଥାପି ହିଂସାଚରଣ କରିବା ଉଚିତ ନୁହେଁ। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ, ଏହା କରିବା ଉଚିତ। ସେ ଆବଶ୍ୟକତା ଭଗବାନ ଅନୁମୋଦକମରେ ହେବା ଦରକାର ଏବଂ ଉପଲବ୍ଧ ହେବା ଉଚିତ। ତାହା ବ୍ୟକ୍ତିର ନିଜ ଇଚ୍ଛା ଅନୁଯାୟୀ ଆଚରଣ ହେବା ଉଚିତ ନୁହେଁ। ଯେହେତୁ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତେଣୁ ପରମପୁରୁଷ ଭଗବାନଙ୍କ ଇଚ୍ଛା ଯେ ଏଠାରେ ସେ ଯୁଦ୍ଧ କରନ୍ତୁ ଏବଂ ଧର୍ମ ସଂସ୍ଥାପନ କରନ୍ତୁ। କ୍ଷତ୍ରିୟର ମୂଳ ଲକ୍ଷ୍ୟ ହେଉଛି ଧର୍ମକୁ ସଂସ୍ଥାପନା କରିବା। ଏ ଅର୍ଜୁନ କ୍ଷତ୍ରିୟ ଥିବାରୁ ପରମପୁରୁଷ ଭଗବାନ ତାଙ୍କୁ ଏଠାରେ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଉଛନ୍ତି। ପରମପୁରୁଷ ଭଗବାନ କହୁଛନ୍ତି ଯେ ଯଦି ତୁମେ ଭାବୁଛ ଯେ ଆତ୍ମା ବୋଲି କିଛି ନାହିଁ, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ସମସ୍ତଙ୍କ ଜୀବ ଶରୀର ଭିତରେ, ଏ ଭୌତିକ ଶରୀର ଭିତରେ ଯେଉଁ ଜିନିଷ ପାଇଁ ଆମେ ଚଳପ୍ରଚଳ ହେଉଛନ୍ତି, ତାହା ହେଉଛି ଆତ୍ମା। ଆଉ ଆତ୍ମାର ସମସ୍ତ ପ୍ରକ୍ରିୟା ପାଇଁ ଏକ ବଦ୍ଧ ଶରୀର, ଏଇ ଯେଉଁ ମୃତ ଶରୀର, ଏଇ ଯେଉଁ ଭୌତିକ ଶରୀର ଚଳପ୍ରଚଳ ହେଉଛି। ଆତ୍ମା ହେଉଛି ସତ୍ୟ, ସନାତନ ଏବଂ ଶାଶ୍ୱତ। ତାହାର କେବେ କେହି ବଦ୍ଧ କରିପାରିବେ ନାହିଁ। ପରମପୁରୁଷ ଭଗବାନ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି ଏବଂ ଏ କଥା ମଧ୍ୟ କହୁଛନ୍ତି, ଯେହେତୁ ତୁମେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ତୁମ ଏଠାରେ ଏ ଆତ୍ମାର ମୃତ୍ୟୁରେ ଦୁଃଖ କରିବାର କୌଣସି କାରଣ ନାହିଁ। ତୁମର ଜ୍ଞାତି କୁଟୁମ୍ବ ଯାହା ଭାବୁଛ ଯେ ମୃତ୍ୟୁବରଣ କରିବେ, ସେ ସବୁ ବୃଥା ଚିନ୍ତାଧାରା। କାରଣ ସେମାନେ ମରୁନାହାନ୍ତି, ସେମାନଙ୍କ ଶରୀର ଛାଡୁଛନ୍ତି ଏବଂ ଆତ୍ମା ପୁନର୍ବାର ପୁଣି ଜନ୍ମ ନେବ। ଏଠାରେ ପରମପୁରୁଷ ଭଗବାନ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯୁଦ୍ଧ କର, କାରଣ ତୁମେ କ୍ଷତ୍ରିୟ, ତୁମର ଧର୍ମ କରିବା, ଧର୍ମ ହେଉଛି ଯୁଦ୍ଧ କରିବା ଏବଂ ଧର୍ମ ସଂସ୍ଥାପନ କରିବା। ସେଇ ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବା ଆମ ଜୀବନର ଆକ୍ଚୁଆଲି ପ୍ରକୃତ ଲକ୍ଷ୍ୟ। ଯଦି ଆମେମାନେ ସେଇ ପରମ ପୁରୁଷ ଭଗବାନଙ୍କୁ ପ୍ରତିଦିନ ସେବା କରିବା, କୀର୍ତ୍ତନ କରିବା, ଅର୍ଚ୍ଚନା କରିବା, ତାହେଲେ ଆମ ଜୀବନର ଯେଉଁ ପ୍ରକୃତ ଲକ୍ଷ୍ୟ, ଯାହାକୁ ଆମେ ପ୍ରାପ୍ତି ହେବାକୁ ଜନ୍ମରେ ଲାଭ ଏଇ ଦୁଃଖାଳୟକୁ ଆସିଛନ୍ତି, ତାଙ୍କୁ ସେଇ ଗୋଲକ ବୃନ୍ଦାବନକୁ ଫେରିଯାଇ। ଯଦି ଆମେ ସମସ୍ତେ ସେଇ ପରମପୁରୁଷ ଭଗବାନଙ୍କୁ ଡାକିବା, ତ ତାହେଲେ ଜଣେ ପାପୀ, ଜଣେ ଦୁଃଖୀ, ଜଣେ ଅସ୍ପୃଶ୍ୟ ସମସ୍ତେ ସେ ଭଗବାନଙ୍କ ପ୍ରାପ୍ତି ହେବ। ତାର ପ୍ରକୃତ ସମୟ ଆସିଲେ ଯେତେବେଳେ ଆମେ ଭଗବାନଙ୍କୁ ସେବା କରିବା, ତ ନିଶ୍ଚୟ ଆମେ ସେଇ ଭଗବାନଙ୍କୁ ପ୍ରାପ୍ତି ହେବା। କାରଣ ଏ ଆତ୍ମା ସବୁବେଳେ ଅଛି। କାରଣ ଆମେ ଯାହା ସବୁ କରୁଛନ୍ତି, ଆମର ନିଜର ଶରୀର ପାଇଁ କରୁଛନ୍ତି। କେହି ବି ନିଜର ଆତ୍ମାର ଯେଉଁଟା ଆତ୍ମାର ପ୍ରକୃତ ଖାଦ୍ୟ, ସେଇ ଚିରନ୍ତନ ସତ୍ୟ, ସେ ଆତ୍ମା ପାଇଁ ଯେଉଁଟା ପ୍ରକୃତ ଖାଦ୍ୟ, ଯେଉଁଥିପାଇଁ ସେ ବଢ଼ି ତାର କର୍ତ୍ତବ୍ୟ ପଥ, ଯେଉଁ ମୂଳ ଲକ୍ଷ୍ୟ, ସେ ଗୋଲକ ବୃନ୍ଦାବନକୁ ଫେରିଯିବା, ସେ ନିଶ୍ଚୟ ଫେରିଯିବ। ତେଣୁ ଆମେ ସମସ୍ତେ ଏଇ କଳିଯୁଗରେ ସେଇ ଭକ୍ତି ମାର୍ଗରେ, ଭକ୍ତି ଯୋଗରେ ରହିବା କଥା ଏବଂ ସେଇ ପରମପୁରୁଷ ଭଗବାନ ଜଗନ୍ନାଥ କୃଷ୍ଣଚନ୍ଦ୍ରଙ୍କୁ ଭଲ ପାଇବା କଥା। ଯଦି ତାଙ୍କୁ ଆମେ ଭଲ ପାଇବା, ତାହେଲେ ଜୀବନରେ ନିଶ୍ଚୟ ସେଇ ମୂଳ ଲକ୍ଷ୍ୟ, ଯେଉଁ ସେଇ ଗୋଲକ ବୃନ୍ଦାବନ ଫେରିବା କଥା, ଫେରିପାରିବା। ପରମପୁରୁଷ ଭଗବାନ କାହାକୁ କେବେ ବି ତାଙ୍କର କାହାକୁ ବି ଭକ୍ତିର କେବେ ବୃଥା ଯାଏ ନା। ଯଦି ପରମପୁରୁଷ ଭଗବାନ କିଏ ଭକ୍ତି କରୁଛି, ତାହେଲେ ଭକ୍ତି ତାର ବୃଥା ଯିବନି। ଏପରିକି ଯେତେବେଳେ ପରମପୁରୁଷ ଭଗବାନ କୃଷ୍ଣଚନ୍ଦ୍ର ଏଇ ଧରାପୃଷ୍ଠକୁ ଆସିଥିଲେ, ସିଏ ତାର ଉଦାହରଣ ଦେଇଯାଇଛନ୍ତି ଯେ ଶତ୍ରୁ, ଯିଏ ରାକ୍ଷସ ଶ୍ରେଣୀର, ଯିଏ ପାପୀ, ସେମାନେ ବି ତାଙ୍କର ପୂର୍ବଜନ୍ମ କର୍ମ ପାଇଁ ତାଙ୍କ ହାତରେ ବଦ୍ଧ ହୋଇଛନ୍ତି ସତ, କିନ୍ତୁ ସେଇ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି ଏବଂ ତାଙ୍କ ଜୀବନର ଆତ୍ମା ଗୁଡ଼ିକ ମୁକ୍ତି ପାଇଯାଇଛି। ସେଇ କ୍ରମରେ ଯଦି ଦେଖିବା, ପୁତନାକୁ ପ୍ରଭୁ ପୁତନାକୁ ମାତୃତୁଲ୍ୟ, ତାକୁ ମାତା ହେବାର ତାକୁ ଅବସର ଦେଇଛନ୍ତି। ସେ ତାଙ୍କୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦୁଗ୍ଧ ପାନ କରେଇଛି ଏବଂ ତାପରେ ଭଗବାନଙ୍କ ଦୁଗ୍ଧଦାନ ପାନ କଲା ପରେ, ଯଦିଓ ତାଙ୍କର ପୁତନାର ଇଚ୍ଛା ଥିଲା ଯେ ତାକୁ ବିଷ ଦେଇକି ସଂସାରରୁ ଇଏ କରିଦେବା ପାଇଁ, କିନ୍ତୁ ପରମପୁରୁଷ ଭଗବାନ ଏତେ ଦୟାଳୁ, ଏତେ କରୁଣ ତାଙ୍କର, ସେ ଶତ୍ରୁକୁ ବି ତାକୁ ବିନାଶ କରିଛନ୍ତି ସତ, କିନ୍ତୁ ସେ ବିନାଶ କରିବା ସତ ତାକୁ ମାତୃତ୍ୱ ଦେଇ ତାକୁ ଏ ସଂସାରରୁ, ଇହ ଜଗତରୁ ମୁକ୍ତି ଦେଇଛନ୍ତି। ସେହିପରି ଭାବରେ ରାମଚନ୍ଦ୍ର ଅବତାରରେ ଭଗବାନ ରାମଚନ୍ଦ୍ର ରାବଣକୁ ମୁକ୍ତି ଦେଇଛନ୍ତି ତାଙ୍କୁ ଏ ଯୁଦ୍ଧ କରିକି। ପରମପୁରୁଷ ଭଗବାନଙ୍କ ଏ ସଂସାର ଆସିବାର ମୂଳ ଲକ୍ଷ୍ୟ ହିଁ ସେଇଆ ଯେ ଯେଉଁ ବଦ୍ଧ ଜୀବକର ଅଛନ୍ତି ସେମାନଙ୍କୁ ମୁକ୍ତି ଦେବା ଏବଂ ସେଇ ପ୍ରକୃତ ଲକ୍ଷ୍ୟସ୍ଥଳ ଫେରେଇକି ନେଇଯିବା ପାଇଁ। ଯେଉଁମାନେ ପ୍ରକୃତରେ ଭକ୍ତ, ସେମାନେ ନିଶ୍ଚୟ ସେ ପରମପୁରୁଷ ଭଗବାନଙ୍କର ଏଇ କଥାକୁ ଭଲ ଭାବରେ ଧାରଣା କରିଛନ୍ତି ଏବଂ ତାଙ୍କୁ ସେଇ କଥା ମାନି ଜୀବନରେ ତାଙ୍କ ଜୀବନ ଲଗେଇଛନ୍ତି। ଏଇଠାରେ ପରମପୁରୁଷ ଭଗବାନ ଯେଉଁ ଗୀତାରେ ଯେଉଁ ବାଣୀ ଶୁଣେଇଛନ୍ତି, ଆ ଦେହରେ ସିଏ ଏକୁଟିଆ ଅର୍ଜୁନଙ୍କୁ କହୁନାହାନ୍ତି। ଏ ଅର୍ଜୁନଙ୍କ ଜରିଆରେ ଏଇ ମାନବ ସମାଜର ସମସ୍ତଙ୍କୁ ଜଣାଉଛନ୍ତି ଯେ ଏ ଆତ୍ମାର କେବେ ବି ବିନାଶ ନାହିଁ। ଏ ଆତ୍ମା ସବୁବେଳେ ଚିରନ୍ତନ ସତ୍ୟ, ଶାଶ୍ୱତ ଏବଂ ସନାତନ। ଏ ଆତ୍ମାକୁ କେହି ବି ମାରିପାରିବେନି, କାଟି ପାରିବେନି, କିଛି ବି କରିପାରିବେନି, କୌଣସି ଅସ୍ତ୍ର ଦ୍ୱାରା ୟାକୁ ନଷ୍ଟ କରିପାରିବେନି। ଏ ଆତ୍ମା ସବୁବେଳେ ଥିବ। ପରମପୁରୁଷ ଭଗବାନଙ୍କୁ ଯଦି ଆମେ ସେବା କରିବା, ତାହେଲେ ଏ ଆତ୍ମା ତାର ପ୍ରକୃତ ଲକ୍ଷ୍ୟ ପ୍ରାପ୍ତି ହେବ ଆଉ ସେଇ ଗୋଲକ ବୃନ୍ଦାବନକୁ ଫେରିଯିବ। ଏଠାରେ ପରମପୁରୁଷ ଭଗବାନ କହୁଛନ୍ତି, ଜଣେ କ୍ଷତ୍ରିୟ ଯୁଦ୍ଧ କରିବା ନିହାତି ଦରକାର। କିନ୍ତୁ ସେ ଯୁଦ୍ଧ କୋଉଥିପାଇଁ ହେବା ଦରକାର? ସେ ଯୁଦ୍ଧ ଯଦି ଧର୍ମ ସଂସ୍ଥାପନା ପାଇଁ ହେବ, ଧର୍ମର ଲକ୍ଷ୍ୟ ପାଇଁ ହେବ, ତାହେଲେ ଯୁଦ୍ଧ କଲେ କୌଣସି ପ୍ରକାର ପାପ ନାହିଁ କି କୌଣସି ପ୍ରକାର କ୍ଷତି ନାହିଁ। ଆଉ କିନ୍ତୁ ଯଦି ଯୁଦ୍ଧ ନିଜର ବଳିଆନ ହେବା ପାଇଁ, ନିଜର ଶରୀର ଉନ୍ନତି ବୃଦ୍ଧି ପାଇଁ କରାଯିବ, ତାହେଲେ ବହୁତ ବଡ଼ ପାପ। ତେଣୁ ଏଠାରେ ଯେହେତୁ ପରପୁରୁଷ ଭଗବାନ ଅର୍ଜୁନଙ୍କୁ ନିର୍ଦ୍ଦେଶ କରୁଛନ୍ତି ଯୁଦ୍ଧ କରିବା ପାଇଁ, ତାହେଲେ କୌଣସି ପ୍ରକାର ପାପ ନାହିଁ, ଅର୍ଜୁନ ପ୍ରକୃତ ବୁଝିପାରୁଛନ୍ତି। ହରେ କୃଷ୍ଣ। ଏଇ ଶ୍ଲୋକରେ, ବିଗତ ଶ୍ଲୋକମାନଙ୍କରେ ବି ପରମପୁରୁଷ ଭଗବାନ କହିଛନ୍ତି, ଏ ଶ୍ଲୋକରେ ବି ଭଗବାନ କହୁଛନ୍ତି। କାରଣ ଗୋଟିଏ କଥାକୁ ବାର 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 ଏଇଥିପାଇଁ ଭଗବାନ ତାକୁ ଦୋହରୁଛନ୍ତି, କାରଣ ଯଦି ଏ ମାନବ ସମାଜ ଗୋଟେ ଜିନିଷକୁ ବାର ବାର ଦୋହରେଇବ, ତାହେଲେ ଶରୀର ସେଟା ଧାରଣ କରିବ, ତା ମାନସିକ ସ୍ତରରେ ସେଇଟା ରହିଯିବ। ଯେପରି ଯଦି ଆମେ ଆମ ନିଜର ଚେଷ୍ଟା ପାଇଁ କିଛି କରୁଛନ୍ତି, ତାହେଲେ ଛୋଟରୁ ଛୋଟ କାମ ପାଇଁ ଯଦି ଆମେ ପ୍ରତିଦିନ ଅଭ୍ୟସ୍ତ ହେଉଛନ୍ତି, ତାହେଲେ ସେ ପାଠଟି ପ୍ରତିଦିନ ପଢ଼ୁଛନ୍ତି ଆଉ ପ୍ରତିଦିନ ଅଭ୍ୟାସ କରୁଛନ୍ତି, ସେ ମନେ ରହିଯାଉଛି। ସେଇଭଳିଆ ଏଇ ଗୀତା ବାଣୀ କି ପରମ ପୁରୁଷ ଭଗବାନ ଅର୍ଜୁନକୁ ବାର ବାର କି ସେଇ କଥାକୁ ବୁଝାଉଛନ୍ତି, କାରଣ ଏଇ ପରମ ପୁରୁଷ ଭଗବାନ ଚାହୁଁଛନ୍ତି ଅର୍ଜୁନଙ୍କ ଜରିଆରେ ଏ ମାନବ ସମାଜ ଗୀତାର ବାଣୀକି ନିଜର ଜୀବନରେ ଗ୍ରହଣ କରୁ। ଏବଂ ଏ ଗୀତାର ବାଣୀ ଗ୍ରହଣ କରିବା ଏତେ ସହଜ ବି ନୁହେଁ। ସେଥିପାଇଁ ଜଣେ ଆଚାର୍ଯ୍ୟ, ଜଣେ ବୈଷ୍ଣବ, ଯିଏ ଗୁରୁଙ୍କର ନିର୍ଦ୍ଦେଶରେ ଏଇ ଗୀତାକୁ ଯଦି ଆମେ ବାଣୀଟାକୁ ନିଜ ଜୀବନରେ ଗ୍ରହଣ କରିବା, ତାହେଲେ ନିଜ ନିଶ୍ଚୟ ନିଶ୍ଚୟ ଆମେ ସେଇ ପରମ ପୁରୁଷ ଭଗବାନଙ୍କର ପ୍ରାପ୍ତି ହେବା। ଏବଂ ପରମ ପୁରୁଷ ଭଗବାନଙ୍କ ହାତରେ ବିଭିନ୍ନ ରାକ୍ଷସ ସେମାନେ ଯଦିଓ ବଦ୍ଧ ହୋଇଛନ୍ତି, କିନ୍ତୁ ତାଙ୍କ ଜୀବନ ସେମାନେ ମୁକ୍ତି ପ୍ରାପ୍ତ ହୋଇଛନ୍ତି। ଆଉ ପରମ ପୁରୁଷ ଭଗବାନଙ୍କ ହାତରେ ବଦ୍ଧ ହେଲା ପରେ ସେମାନେ ସେଇ ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେଇଛନ୍ତି। କେଉଁ ଜନ୍ମର କେତେ କେତେ ଜନ୍ମର, ଯେହେତୁ ଆମ ଶରୀର ଏ ସଂସାରରେ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ଏ ଚକ୍ରରେ ଘୁରି ବୁଲି ଆସିଛି, କେତେ ଲକ୍ଷ ଜୀବନରେ ହେଇ ଆସିଲାଣି। ତେଣୁ ଆମକୁ ଟିକେ ସମୟ ଲାଗିବ ସେଇ ପରମ ପୁରୁଷ ଭଗବାନଙ୍କ ପାଖରେ ନିଜର ମନକୁ ଲଗେଇବା ପାଇଁ, ଆଉ ଏ ଇନ୍ଦ୍ରିୟର ଯୋଉ କାମନା ପ୍ରତି, ଏଇ ଯୋଉ ପଞ୍ଚେନ୍ଦ୍ରିୟର ଯୋଉ କାମନା ବାସନାକୁ ଦୂରେଇ ଯିବା ପାଇଁ। ହରେ କୃଷ୍ଣ। ଇଏ ତ ଥିଲା ସାଂଖ୍ୟ ଯୋଗର ଶ୍ଲୋକ ନମ୍ବର 30, ଦ୍ୱିତୀୟ ଅଧ୍ୟାୟର। ଆସନ୍ତାକାଲି ପରବର୍ତ୍ତୀ ଶ୍ଲୋକ ଶୁଣିବା। ଆସନ୍ତୁ, ସେଇ ପରମ ପୁରୁଷ ଭଗବାନଙ୍କର ନାମ ନେଇ ଆଜିକାର କଥାକୁ ଆମେ ଏଠାରେ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରାମୟୀ ସୁଦର୍ଶନ ଦେବୀ କି ଜୟ। ଲକ୍ଷ୍ମୀ ନୃସିଂହ ଦେବ ଭଗବାନ କି ଜୟ। ରାଧା ମାଧବ ରାଧା ଗୋପୀନାଥ ରାଧା ଗୌର ସୁନ୍ଦର କି ଜୟ। ପଞ୍ଚ ତତ୍ତ୍ୱ କି ଜୟ। गौर निताई की जय। भक्त श्रेष्ठ प्रहलाद महाराज की जय। वृंदे देवी की जय। श्रील प्रभुपाद की जय। श्रील गुरुदेव की जय। अनंत कोटि वैष्णव वृंद की जय। निताई गौर प्रेमानंदे हरि हरि बोल, हरि हरि बोल।